ଭାଗ୍ୟରେ ଥିବ ନା ଜଗାକୁ ଦର୍ଶନ କରୁଛ, ମୋର ଏଇଟା ଶେଷ ଦର୍ଶନ।
କାଳିଆ, ତୋ ନୀଳା ସତରେ ବଡ଼ ବିଚିତ୍ର। ଭିଡ଼ ଭିତରୁ ଟାଣି ଆଣୁ ତୋ ନିଜ ଭକ୍ତକୁ। ମନକୁ ମନ କେମିତି ଟାଣିନିଏ ସତରେ ଜାଣି ହୁଏନା। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏ ଦୃଶ୍ୟ? ବୃଦ୍ଧା ମା ଜଣଙ୍କ ଦୂରରେ ରହି ଛଟପଟ ହେଉଥିଲେ ତା କାଳିଆ ସାଆନ୍ତର ଟିକେ ମୁହଁ ଦେଖିବାକୁ। ବୟସ ତ ଆଉ ନାହିଁ ଯେ ଠେଲି ପେଲି ହୋଇ ସହଜେ ଆଗକୁ ବାହାରି ଆସିବେ। ସେମିତି ଦୂରରେ ଥାଇ ଆଖି ଛଳଛଳ କରି କାଳିଆକୁ ଦର୍ଶନ କରିବେ ବୋଲି ମନେ ମନେ ଭାବୁଥିଲେ। କେମିତି ବି ଟିକେ ପାଖକୁ ଯାଇପାରନ୍ତି। ଆଉ ହଠାତ୍ ପୋଲିସ ବାବୁ ଏ ବୃଦ୍ଧା ମା ଜଣଙ୍କୁ ଦେଖି ନିଅନ୍ତି ଆଉ ଠିକ୍ ମାଟିର ମନକୁ ବୁଝି ନିଅନ୍ତି ଆଉ ହାତ ଧରି କିଭଳି ପାଖକୁ ନେଇଯାଆନ୍ତି ଦେଖନ୍ତୁ। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, 80 ବର୍ଷ ବୟସର ଜଣେ ବୃଦ୍ଧା ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଚାଲିବାକୁ ସକ୍ଷମ ନଥିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁଦୂର ଭଦ୍ରକରୁ ଶାନ୍ତିଲତା ନାମକ ଏ ବୃଦ୍ଧା ଜଣକ ଦୌଡ଼ି ଆସିଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆଉ ଅତି ଭାବବିହ୍ୱଳ ହୋଇଯାଇଥିଲେ। ଆଖିରେ ଧାର ଧାର ଲୁହ ଝରି ଆସୁଥିଲା ମହାପ୍ରଭୁଙ୍କ ପାଇଁ। କେମିତି ବି ହଉ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବି। ତେବେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ ମଧ୍ୟ ଗହଳିକୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ସୁଦୂର ଭଦ୍ରକରୁ ଏଭଳି ଦୌଡ଼ି ଆସିଥିଲେ। ଆଉ ଶେଷରେ ଆପଣ ଦେଖୁଥିବେ ଯେ ପୋଲିସ ବାବୁ ତାଙ୍କ ମନକୁ ଜାଣିପାରିଲେ, ତାଙ୍କ ଭକ୍ତିର ଭାବନାକୁ ଚିହ୍ନି ପାରିଲେ ଆଉ ହାତ ଧରି ଏଭଳି ଦର୍ଶନ ନିମନ୍ତେ ପାଖକୁ ଆଣିଛନ୍ତି।
ହାତ ଟେକି ନିଅ ଜଗା, ମତେ ଆଉ କାହିଁକି ରଖୁଛୁ? ମତେ ଏବେ ନେଇଯା, ତୋ ପାଦ ତଳକୁ ମତେ ନେଇଯା, ଆଉ ରଖନା।
ପୂର୍ବରୁ କେବେ ଆସିଥିଲ?
ବହୁତ ଥର ଆଇଲିଣି, 30-40 ବର୍ଷ ହେଲା, 30-40 ବର୍ଷ ହେଲା ଆଇଲିଣି ଏ ରଥ।
Bureau report, Odisha Bhaskar.